ନମସ୍କାର। ଓଡ଼ିଶାର ନୂଆପଡ଼ା ବିଧାନସଭା ଆସନ ଓ ବିହାରର ସମସ୍ତ 243ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହେଇଛି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଫଳାଫଳକୁ, କାହା ସପକ୍ଷରେ ଏ ଫଳାଫଳ ଯାଉଛି। ଯେମିତି ନୂଆପଡ଼ା ଉପନିର୍ବାଚନରେ କିଏ ବିଜୟ ଲାଭ କରିବାକୁ ଯାଉଛି, କିଏ 2 ନମ୍ବରରେ ବା 3 ନମ୍ବରରେ ରହିବାର ସମ୍ଭାବନା ରହିଛି, ୟାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି। ସେଇଭଳି ଭାବରେ ବିହାର ବିଧାନସଭାରେ କିଏ ବାଜିମାତ କରିବ, କିଏ କ୍ଷମତା ଦଖଲ କରିବ, ବିହାରରେ କିଏ ସରକାର ଗଠନ କରିବ, ଏ ନେଇକି ମଧ୍ୟ ଲୋକଙ୍କର ଉତ୍ସୁକତା ଜାରି ରହିଛି। ଆଉ ଭୋଟ ଗ୍ରହଣ ସରିବା ପରେ 10ଟି ସଂସ୍ଥା ତରଫରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଡ଼ିକ ବିହାର ବିଧାନସଭା ସମ୍ପର୍କରେ ସୂଚନା ଦେଇଛନ୍ତି, ତାଙ୍କର ସୂଚନା ଆଧାରରେ ଯାହା ବୁଝାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ବା ଏନ୍ଡିଏ ସମସ୍ତଙ୍କ ଠାରୁ ଆଗରେ ରହିବାକୁ ଯାଉଛି ବା ପୁଣି ବିହାରରେ ଏନ୍ଡିଏର ବାଜିମାତ ହେବାକୁ ଯାଉଛି। ତେବେ ଆକଳନ କିଭଳି ଭାବରେ ରହିଛି, ଏ ଆକଳନରେ କିଏ କେତେ ଆସନ ପାଇବାର ସମ୍ଭାବନା ରହିଛି ଏବଂ ପୁରାପୁରି ଭାବରେ ନିର୍ବାଚନର ଫଳାଫଳ କାହା ସପକ୍ଷରେ ଯାଉଛି ବୋଲି ଗୋଟିଏ ଧାରଣା ଏବେ ତିଆରି ହେଇଛି, ତାରି ଉପରେ ଆଜିର ଏଡିଟୋରିଆଲ। ଆପଣମାନେ ଏକଥା ଜାଣନ୍ତି ଯେ ଓଡ଼ିଶାର ନୂଆପଡ଼ା ବିଧାନସଭା କ୍ଷେତ୍ର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ କି ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହେଇଛି ଏବଂ ଯାହା ସୂଚନା ମିଳିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ଯେ ଏଥରର ଉପନିର୍ବାଚନରେ 83.45% ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏହା ଏକ ରେକର୍ଡ ସଂଖ୍ୟକ ମତଦାନ ନୂଆପଡ଼ାରେ ହେଇଥିବାର ସୂଚିତ କରୁଛି। ବିଗତ ସାଧାରଣ ନିର୍ବାଚନ ଠାରୁ 8% ପାଖାପାଖି ଅଧିକ ମତଦାତା ଏଥର ମତ ସାବ୍ୟସ୍ତ କରିଛନ୍ତି। ତେଣୁ ଏତେ ଅଧିକ ସଂଖ୍ୟକ ମତଦାନ ହେବା ସମସ୍ତଙ୍କୁ ଟିକେ ଅଧିକ ଉତ୍ସାହିତ କରିଛି। ଏ ଉପନିର୍ବାଚନର ଫଳାଫଳ କାହା ସପକ୍ଷରେ ଯାଇପାରେ? ଯଦି ତିନୋଟି ପ୍ରମୁଖ ରାଜନୈତିକ ଦଳର ମାନସିକତାକୁ ଟିକେ ଲକ୍ଷ୍ୟ କରାଯିବ ବା ତିନୋଟି ପ୍ରମୁଖ ରାଜନୈତିକ ଦଳର ନେତୃମଣ୍ଡଳୀ ଯେଉଁ ପ୍ରକାର ମତାମତ ରଖୁଛନ୍ତି ପ୍ରମୁଖ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ, ତାକୁ ଟିକେ ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା। ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଭଲ ପ୍ରଦର୍ଶନ କରିବାକୁ ଯାଉଛି ବା ନୂଆପଡ଼ା ଉପନିର୍ବାଚନର ଫଳାଫଳ ବିଜେପି ସପକ୍ଷରେ ଯାଇପାରେ, ଏ ପ୍ରକାର ଗୋଟିଏ ଅନୁମାନ କରାଯାଉଛି। କାହିଁକି? ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଯେଉଁଭଳି ଭାବରେ ତାଙ୍କର ମତାମତ ବା ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ମାନସିକତାରୁ ଏହା ବେଶ ବାରି ହେଇଯାଉଛି। ସେହିଭଳି ଅନ୍ୟ ଦୁଇଟି ରାଜନୈତିକ ଦଳ ବିଜେଡି ବା କଂଗ୍ରେସ କଥା ଯଦି ଆପଣ ଟିକେ ଚିନ୍ତା କରିବେ ଯେ ଏ ଉପନିର୍ବାଚନରେ ସେମାନଙ୍କର ଫଳାଫଳ କ'ଣ ହେଇପାରେ, ଏ ଦୁଇଟି ଯାକ ରାଜନୈତିକ ଦଳର ଯେଉଁ ହାବଭାବ ରହିଛି, ବିଶେଷ କରିକି ବିଜୁ ଜନତା ଦଳର ନେତୃବର୍ଗ ଯେଉଁଭଳି ଭାବରେ ଘନ ଘନ ବିବୃତ୍ତି ଦେଉଛନ୍ତି ଗଣମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ମାଳ ମାଳ ଅଭିଯୋଗ କରୁଛନ୍ତି ଏଇ ଉପନିର୍ବାଚନର ଭୋଟ ଗ୍ରହଣ ପ୍ରକ୍ରିୟାକୁ ନେଇକି, ତାକୁ ଯଦି ଯେ କେହି ଟିକେ ପଢ଼ିବାକୁ ବା ବୁଝିବାକୁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ତା ମନରେ ଗୋଟିଏ ସନ୍ଦେହ ଉପୁଜିବ ବା ଗୋଟିଏ ଦ୍ୱନ୍ଦ୍ୱ ଉପୁଜିବ ଯେ ବିଜୁ ଜନତା ଦଳ ଆଶାନୁରୂପକ ଭାବେ ଫଳ କରିବାକୁ ଯାଉନାହିଁ କି, ବା ବିଜୁ ଜନତା ଦଳ ଯାହା ଆଶା କରିଥିଲା ଏଇ ଉପନିର୍ବାଚନରେ ତାହା ଦେଖିବାକୁ ମିଳିବ ନାହିଁ କି? ତା ନ ହେଇଥିଲେ ବିଜୁ ଜନତା ଦଳର ଏଇ ଯେଉଁ ବ୍ୟସ୍ତତା ବା ବ୍ୟଗ୍ରତା ଏତେ ଅଧିକ ଭାବରେ କାହିଁକି ଦେଖିବାକୁ ମିଳୁଛି? ସେହିଭଳି କଂଗ୍ରେସର ପ୍ରତିକ୍ରିୟାକୁ ଯଦି ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ପ୍ରଥମରୁ ଯାହା କଂଗ୍ରେସର ନେତୃତ୍ୱ କହୁଥିଲା, ଭୋଟ ଗ୍ରହଣ ପରେ ଯାହା କହୁଛି, ୟାକୁ ଯଦି ଟିକେ ଯୋଡ଼ିକି ଦେଖିବାକୁ ଚେଷ୍ଟା କରାଯାଏ, ତାହେଲେ ବୋଧହୁଏ କଂଗ୍ରେସର ଫଳାଫଳ ମଧ୍ୟ ଆଶାନୁରୂପକ ନ ହେଇପାରେ, ଏହି ପ୍ରକାର ଗୋଟିଏ ସମ୍ଭାବନାଟିଏ ଥିବା ଭଳି ଲାଗୁଛି। ଇଏ ହେଉଛି ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇକି ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି। କିନ୍ତୁ ସାରା ଦେଶର ନଜର ଏବେ ନିବଦ୍ଧ ରହିଛି ବିହାର ନିର୍ବାଚନ ଉପରେ। ବିହାରରେ କିଏ ସରକାର କରିବ, ବିହାରରେ କିଏ ବାଜିମାତ କରିବ, କାହା ନେତୃତ୍ୱରେ ବିହାରରେ ସରକାର ଗଠନ ହେବାକୁ ଯାଉଛି, ଏସବୁ ପ୍ରଶ୍ନର ଉତ୍ତର କେତେ ଶୀଘ୍ର ଲୋକମାନେ ପାଇବେ, ସେମାନଙ୍କର ବ୍ୟଗ୍ରତାରୁ ଏହା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ଦିନକୁ। ଫଳାଫଳ ଆସିବା ପୂର୍ବରୁ ଯେଉଁ କେତେକ ସଂସ୍ଥା ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ କରିଛନ୍ତି, ସେ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ସେମାନେ କିଭଳି ଭାବରେ ଆକଳନ କରିଛନ୍ତି, ବିହାରରେ କିଏ ବାଜିମାତ କରିପାରେ, କାହାର ବିଜୟ ସମ୍ଭାବନା ଅଧିକ ରହିଛି ଏବଂ କେଉଁମାନେ ବିଜୟ ହେବାର ସମ୍ଭାବନା କମ୍ ରହିଛି, ଯାହା ଏକ୍ଜିଟ୍ ପୋଲ୍ର ଆକଳନ ରହିଛି, ତା ଉପରେ ଆମେ ଟିକେ ବିଶ୍ଳେଷଣ କରିବା। ତେବେ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇକି ଉତ୍ସୁକତା କାହିଁକି ଅଧିକ ଲାଗି ରହିଛି, ତାର ଗୋଟିଏ କାରଣ ମଧ୍ୟ ରହିଛି ଯେ ବିହାରରେ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ମତଦାନ ସଂଖ୍ୟା ଥିଲା ବା ମତଦାନର ହାର ଥିଲା, ଚଳିତ ନିର୍ବାଚନରେ ଏହା ରେକର୍ଡ ସଂଖ୍ୟକ ମତଦାନ ହେଇଛି। 66.91% ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ତେଣୁ ଯେହେତୁ ଏତେ ଅଧିକ ସଂଖ୍ୟାରେ ମତଦାନ କେବେ ହେଇନଥିଲା, ଗୋଟିଏ ରେକର୍ଡ ସଂଖ୍ୟକ ମତଦାନ ବହୁ ବର୍ଷ ପରେ ବିହାରରେ ହେଇଛି, ତେଣୁ ଜନସାଧାରଣଙ୍କ ମନରେ ମଧ୍ୟ ଅଧିକ ଉତ୍ସୁକତା ଭରି ରହିଛି ଯେ ବିହାରର ଭୋଟ କାହା ସପକ୍ଷରେ ଯାଉଛି ବା କିଏ ସରକାର ଗଢ଼ିବାକୁ ଯାଉଛି। ଆଉ ଏଇ ଯେଉଁ 10ଟି ସଂସ୍ଥା ଯେଉଁମାନେ ସର୍ଭେ କରିକି ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ସିଏ କିଏ କାହାକୁ କେତେ ସଂଖ୍ୟା ଦେଇଛନ୍ତି, ତା ଉପରେ ଟିକେ ନଜର ପକାଇବା। ଯଦି ଏଇ 10ଟି ସଂସ୍ଥା ମଧ୍ୟରୁ ପ୍ରଥମେ ପି ମାର୍କର ରିପୋର୍ଟକୁ ଟିକେ ଦେଖିବା, ଯେଉଁଥିରେ ଏନ୍ଡିଏ 142ରୁ 162 ଆସନ, ମହାଗଠବନ୍ଧନ 80ରୁ 98 ଆସନ, ଜନସୁରାଜ ପାର୍ଟି ଗୋଟିଏରୁ ଚାରୋଟି ଆସନ ଏବଂ ଅନ୍ୟମାନଙ୍କୁ 0ରୁ ତିନୋଟି ଆସନ ମିଳିବାର ସମ୍ଭାବନା ରହିଛି। ମ୍ୟାଟ୍ରିଜ୍ କହୁଛି ଏନ୍ଡିଏକୁ 147ରୁ 167 ଆସନ, ମହାଗଠବନ୍ଧନକୁ 70ରୁ 90, ଜନସୁରାଜ ପାର୍ଟିକୁ 0ରୁ 2 ଏବଂ ଅନ୍ୟମାନଙ୍କୁ 2ରୁ 8ଟି ଆସନ ମିଳିବାର ସମ୍ଭାବନା ରହିଛି। ପିପୁଲ୍ସ ପଲ୍ସ କହୁଛି ଏନ୍ଡିଏକୁ 133ରୁ 159ଟି ଆସନ, ମହାଗଠବନ୍ଧନକୁ 75ରୁ 101ଟି ଆସନ, ଜନସୁରାଜ ପାର୍ଟିକୁ 0ରୁ 5ଟି ଆସନ ଏବଂ ଅନ୍ୟମାନଙ୍କୁ 2ରୁ 8ଟି ଆସନ ମିଳିବାକୁ ଯାଉଛି। ସେହିଭଳି ପିପୁଲ୍ସ ଇନସାଇଟ୍ କହୁଛି ଏନ୍ଡିଏକୁ 133ରୁ 148ଟି ଆସନ, ମହାଗଠବନ୍ଧନକୁ 87ରୁ 102ଟି ଆସନ, ଜନସୁରାଜ ପାର୍ଟିକୁ 0ରୁ 2ଟି ଆସନ ଏବଂ ଅନ୍ୟମାନଙ୍କୁ 3ରୁ 6ଟି ଆସନ ପାଇବାର ସମ୍ଭାବନା ରହିଛି। ଜେଭିସି କହୁଛି ଏନ୍ଡିଏକୁ 135ରୁ 150ଟି ଆସନ, ମହାଗଠବନ୍ଧନକୁ 88ରୁ 103ଟି ଆସନ, ଜନସୁରାଜ ପାର୍ଟିକୁ 0ରୁ 1ଟି ଆସନ ଏବଂ ଅନ୍ୟମାନଙ୍କୁ 3ରୁ 6ଟି ଆସନ ମିଳିପାରେ। ଚାଣକ୍ୟ ଷ୍ଟ୍ରାଟେଜି କହୁଛି ଏନ୍ଡିଏକୁ 130ରୁ 138 ଆସନ, ମହାଗଠବନ୍ଧନକୁ 100ରୁ 108ଟି ଆସନ, ଜନସୁରାଜ ପାର୍ଟିକୁ କୌଣସି ଆସନ ମିଳିବ ନାହିଁ ଏବଂ ଅନ୍ୟମାନଙ୍କୁ 3ରୁ 5ଟି ଆସନ ମିଳିପାରେ। ସେହିଭଳି ଡିଭି ରିସର୍ଚ୍ଚ କହୁଛି ଏନ୍ଡିଏକୁ 137ରୁ 152ଟି ଆସନ, ମହାଗଠବନ୍ଧନକୁ 83ରୁ 98ଟି ଆସନ, ଜନସୁରାଜ ପାର୍ଟିକୁ 2ରୁ 4ଟି ଆସନ ଏବଂ ଅନ୍ୟମାନଙ୍କୁ ଗୋଟିଏରୁ 8ଟି ଆସନ ମିଳିପାରେ। ଟିଆଇଏଫ୍ ରିସର୍ଚ୍ଚ କହୁଛି ଏନ୍ଡିଏକୁ 145ରୁ 163ଟି ଆସନ, ମହାଗଠବନ୍ଧନକୁ 76ରୁ 95ଟି ଆସନ, ଜନସୁରାଜ ପାର୍ଟିକୁ କୌଣସି ଆସନ ମିଳିବ ନାହିଁ ଏବଂ ଅନ୍ୟମାନଙ୍କୁ 3ରୁ 6ଟି ଆସନ ମିଳିପାରେ। ସେହିଭଳି ଦୈନିକ ଭାସ୍କର କହୁଛି ଏନ୍ଡିଏକୁ 145ରୁ 160ଟି ଆସନ ମିଳିପାରେ, ମହାଗଠବନ୍ଧନକୁ 73ରୁ 91, ଜନସୁରାଜ ପାର୍ଟିକୁ 0ରୁ 3ଟି ଆସନ ମିଳିପାରେ ଏବଂ ଅନ୍ୟମାନଙ୍କୁ 5ରୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି। ଯଦି ଏ ନଅଟି ଯାକ ଏକ୍ଜିଟ୍ ପୋଲ୍କୁ ଟିକେ ମିଶେଇକି ଆମେ ଦେଖିବାକୁ ଚାହିଁବା ବା ପୋଲ୍ ଅଫ୍ ପୋଲ୍ସ କ'ଣ କହୁଛି ତାହା ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏନ୍ଡିଏକୁ 147ଟି ଆସନ, ମହାଗଠବନ୍ଧନକୁ 90ଟି ଆସନ, ଜନସୁରାଜ ପାର୍ଟିକୁ ଗୋଟିଏ ଏବଂ ଅନ୍ୟ ଦଳଗୁଡ଼ିକୁ 5ଟି ଆସନ ମିଳିବାର ସମ୍ଭାବନା ରହିଛି। ଏ ନଅଟି ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିବା ପରେ ପୁଣି ଆଉ ଗୋଟିଏ ସଂସ୍ଥା ବା ଦଶମ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହାର ନାଁ ହେଉଛି ଭୋଟ ଭାଇବ୍ସ। ଏ ଭୋଟ ଭାଇବ୍ସ ମଧ୍ୟ ଅନୁରୂପ ଭାବେ ଯେଉଁଭଳି ଭାବରେ ନଅଟି ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସିଛି ବା ଆକଳନ ସାମ୍ନାକୁ ଆସିଛି, ଭୋଟ ଭାଇବ୍ସ ମଧ୍ୟ ସେଇ ସମାନ କଥା ଦର୍ଶାଇଛି ଯେ ବିହାରରେ ଏନ୍ଡିଏ ହିଁ ବାଜିମାତ କରିବାକୁ ଯାଉଛି। ପରିଶେଷରେ ଯଦି ଏଇ ଏକ୍ଜିଟ୍ ପୋଲ୍ର ଆକଳନକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚାହିଁବା, ତାହେଲେ ଏ 10ଟି ଯାକ ଏକ୍ଜିଟ୍ ପୋଲ୍ ଯେଉଁ ପୂର୍ବାନୁମାନ କରିଛନ୍ତି ବିହାର ବାବଦରେ, ତାହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ବିହାରରେ ଏନ୍ଡିଏ ବାଜିମାତ କରିବାକୁ ଯାଉଛି ବା ବିହାରରେ ଏନ୍ଡିଏର ସରକାର ବନିବାକୁ ଯାଉଛି। କିନ୍ତୁ ଇଏ ହେଉଛି ଏକ୍ଜିଟ୍ ପୋଲ୍ର ଆକଳନ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତ ଫଳାଫଳକୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।